ସମ୍ବଲପୁର ମହାନଗର ମଧ୍ୟ ଦେଇ ଯାଇଥିବା 6 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମୀ ଡୁଙ୍ଗୁରି ପାହାଡ଼ରୁ ମାଟି ଅତଡ଼ା ଖସିବାରେ ଲାଗିଛି। ବ୍ୟସ୍ତବହୁଳ ରାସ୍ତାରେ ମାଟି ଅତଡ଼ା ଧସିବାକୁ ନେଇ ଆଶା ଆଶଙ୍କାରେ ସ୍ଥାନୀୟ ବାସିନ୍ଦା ଏବଂ ଯାତ୍ରୀ। ଏଥିସହିତ ସ୍ଥାୟୀ ପ୍ରତିକାର ଦାବି କରାଯାଇଛି। ସମ୍ବଲପୁର ମହାନଗରର ବୁର୍ଲା, ହୀରାକୁଦ ଓ ସମ୍ବଲପୁର ସହରର କେନ୍ଦ୍ରସ୍ଥଳରେ ରହିଛି ଲକ୍ଷ୍ମୀ ଡୁଙ୍ଗୁରି ପାହାଡ଼। ପାହାଡ଼ କଡ଼ ଦେଇ ଯାଇଥିବା 6 ନମ୍ବର ଜାତୀୟ ରାଜପଥ କୋଲକାତାରୁ ମୁମ୍ବାଇକୁ ସଂଯୋଗ କରୁଛି। ସମ୍ବଲପୁରରୁ ରାୟପୁର ପର୍ଯ୍ୟନ୍ତ ଚାରିଥାକିଆ ରାସ୍ତା ନିର୍ମାଣ ହୋଇଥିବା ବେଳେ ଲକ୍ଷ୍ମୀ ଡୁଙ୍ଗୁରି ପାହାଡ଼କୁ କଟାଯାଇଛି। ରାସ୍ତା ନିର୍ମାଣ କାମ ସରିଥିବା ବେଳେ ପାହାଡ଼ କଟାଯାଇଥିବା ଅଞ୍ଚଳରୁ ବର୍ଷା ଦିନେ ମାଟି ଅତଡ଼ା ଖସୁଛି। ପୂର୍ବରୁ ମାଟି ଅତଡ଼ା ରୋକିବା ପାଇଁ ଦିଆଯାଇଥିବା ସିମେଣ୍ଟ ପ୍ରଲେପ ଧସିଗଲାଣି। ଚଳିତ ବର୍ଷ ବର୍ଷା ଋତୁ ଆରମ୍ଭ ହୋଇଯାଇଥିବା ବେଳେ ମାଟି ଅତଡ଼ା ଧସିବା ଆରମ୍ଭ ହେଲାଣି। ଫଳରେ ଲୋକେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାଟି ଅତଡ଼ା ଧସିବା ବନ୍ଦ ପାଇଁ ସ୍ଥାୟୀ ପ୍ରତିକାର ଦାବି ହୋଇଛି।
ମହାନଗର ନିଗମର ଗୋଟେ ମୁଖ୍ୟ ରାସ୍ତା, ଆଉ ଏଠି ସବୁବେଳେ ପେସେଣ୍ଟ, ଷ୍ଟୁଡେଣ୍ଟ, ଏଠି ୟୁନିଭର୍ସିଟି ଅଛି, ଭିସୁଟ ଅଛି, ମେଡ଼ିକାଲ କଲେଜ, ହଜାର ହଜାର ସଂଖ୍ୟାରେ ଗାଡ଼ି ଆସୁଛି। ଆଉ ଏଟା ରାତିର ସମୟରେ ବହୁତ ଅସୁବିଧା କରୁଛି, କାହିଁକି ଏଠି ଲାଇଟ୍ ଫାଇଟ୍ ବି ନାହିଁ। ତେଣୁ ମୁଁ ପ୍ରାୟ ଦେଖିଛି ଏଇ ସମୟ ଏଇ ଜାଗାରେ ବହୁତ ଗୁଡ଼ାକ ଆକ୍ସିଡେଣ୍ଟ ବି ହେଉଛି। ତେଣୁ ଏଟା ଗୋଟେ ସ୍ଥାୟୀ ପ୍ରତିକାର ହେବା କଥା ଏଇ ଜାଗା ପାଇଁ। ବର୍ଷା ହେଇଛି, ସେ ବର୍ଷାରେ ମାଟି ଗୁଡ଼ାକ ଧସି ପଡ଼ିଛି ପୁରା, ସେ ଯେଉଁ ପୁରା ରାସ୍ତା ଉପରକୁ ଆସିଯାଇଛି।
ଏଠାନେ ଦେଖୁନ୍, ପଛାଡ଼େ ଗୋଟେ ପାହାଡ଼ ଦିଶୁଛେ। ସେ ପାହାଡ଼ ବହୁତ ଆଗରୁ ତ ଠିକ୍ ଥିଲା, ବିଗତ 4-5 ବର୍ଷ ହେଲାନ ଏଠାନେ କଣ୍ଟିନ୍ୟୁଅସ୍ ଲ୍ୟାଣ୍ଡ ସ୍ଲାଇଡିଂ ହଉଛେ, ଯେନ୍ଟାକି ଲୋକଙ୍କର ଜୀବନ ପ୍ରତି ପୁରା ବିପଜ୍ଜନକ ପରିସ୍ଥିତିରେ ଅଛେ। ରାଜ୍ୟ ସରକାର ଇତାର ଉପରେ କେନ୍ସି ପ୍ରକାର ନଜର ନାଇଁ କରବାର୍।
ମାଟି ଅତଡ଼ା ଧସିଥିବା ଅଞ୍ଚଳର ସ୍ଥାୟୀ ପ୍ରତିକାର ପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ସମ୍ବଲପୁର ଉପଜିଲ୍ଲାପାଳ।
ସେଥିରେ ମାଟି ଅତଡ଼ା ଖସିବା ପରେ ଟ୍ରାଫିକ୍ କଣ୍ଟ୍ରୋଲ କରାଯାଇଛି। ଗୋଟେ ସାଇଡ଼୍ରେ, ମାନେ ଯେଉଁ ରୋଡ଼ ଥିଲା, ଦୁଇଟା ରୋଡ଼ ଥିଲା, ଗୋଟେ ସାଇଡ଼୍ ଯେଉଁଟା ଲକ୍ଷ୍ମୀନଗରରୁ ଲାଗିକିରି ଅଛି, ତାର ଗୋଟେ ସାଇଡ଼୍କୁ ଟ୍ରାଫିକ୍ କଣ୍ଟ୍ରୋଲ କରାଯାଇ ବନ୍ଦ କରାଯାଇଛି ସେଫ୍ଟି ଦୃଷ୍ଟିରୁ। ସେଇଟା NHAI ଦେଖୁଛି। NHAI ତାର ପରମାନେଣ୍ଟ ସଲ୍ୟୁସନ୍ ପାଇଁ ଷ୍ଟେପ୍ ନେଉଛନ୍ତି। ସେମାନଙ୍କୁ ମଧ୍ୟ କୁହାଯାଇଛି ସେମାନେ ତାର ପରମାନେଣ୍ଟ ସଲ୍ୟୁସନ୍ କରିବା ପାଇଁ।
ଲକ୍ଷ୍ମୀ ଡୁଙ୍ଗୁରି ଦେଇ ଜାତୀୟ ରାଜପଥ ସମ୍ବଲପୁରରୁ ବୁର୍ଲା, ବରଗଡ଼ ଯିବା ପାଇଁ ଗୁରୁତ୍ୱପୂର୍ଣ୍ଣ ରାସ୍ତା। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହିତ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।